ଆପଣଙ୍କ ନାଁ ଟିକେ କହିବେ?
ମାନସୀ ଦାସ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ମ୍ୟାଡ଼ାମ୍, ଟିକେ ହାତ ତଳକୁ କରିଦେବେ। ଆପଣ ପୁରୀ ପ୍ରତି ଟିକେ ବିଶ୍ୱାସ ରହିଛି, ପୁରୀ ପ୍ରତି ଭଲ ପାଇବା ରହିଛି, ସବୁ କିଛି ରହିଛି।
ବହୁତ ବହୁତ କିଛି ଅଛି, ସବୁ ସିଏ ପ୍ରଭୁ ଜଗନ୍ନାଥ ହିଁ ସବୁ କିଛି ମୋ ପରିବାର ପାଇଁ।
ଯାହା ଭଲ କଥା ଟିକେ କହିଲେ, ପ୍ରଭୁ ଜଗନ୍ନାଥ ମୋ ପରିବାର ପାଇଁ ସବୁ କିଛି। ସେମିତି କିଛି ପ୍ରଭୁଙ୍କର ଅନୁଭବ, ସେମିତି କିଛି ପ୍ରଭୁଙ୍କର କରୁଣା କୃପା ପାଇଛନ୍ତି ବୋଲି ପରିବାରକୁ ସମର୍ପି ଦେଇଛନ୍ତି ଆପଣ। ଏ କଥାଟି ବହୁତ ସୁନ୍ଦର ଲାଗିବ ଭକ୍ତବନ୍ଧୁମାନଙ୍କ ପାଇଁ। ପ୍ରତ୍ୟେକ ସଂସାରୀ, ପ୍ରତ୍ୟେକ ପରିବାର ଧରି ରହୁଥିବା ବ୍ୟକ୍ତି ହିଁ ସେ ବିଶ୍ୱାସ କରିଯିବ ପ୍ରଭୁଙ୍କ ପ୍ରତି। କେଉଁଦିନ କ'ଣ ମ୍ୟାଡ଼ାମ୍ ଆପଣଙ୍କର ହେଲା ଯେ ଏତେ ପରିବାରକୁ ସମର୍ପି ଦେଲେ?
ମୋ ଝିଅଟି ଏଇଠି ବ୍ରହ୍ମପୁରରେ ଲେକ୍ଚରର, ଇଂଲିଶ ଲେକ୍ଚରର ଥିଲା। ବର୍ତ୍ତମାନ ସିଏ ଦିଲ୍ଲୀ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ସିଏ ପାଇବା ପାଇଁ 14ଟା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଦେଲା ପରେ ବି ସେ ପାଉନଥିଲା। ଭାରି ହତାଶ ହେଇଯାଇଥିଲା। ବିକଳ ହେଇକି ମୋତେ ଫୋନ୍ କରିବ, ମା ମୋର ହେଉନି, ମୁଁ କ'ଣ ଏଠି ବେକାର ହେଇକି ବସିବି କି? ତା ସ୍ୱାମୀର ସେଇଠି ପୋଷ୍ଟିଂ, ସେ ଏମ୍ସରେ ଡାକ୍ତର ଅଛନ୍ତି, ତ ସେଥିପାଇଁ ବାଧ୍ୟ ହେଇକି ସେ ଯାଇଥିଲା। ଏଇଠି ଛୁଟି ନେଇକି ଗଲା, କେତେ ଦିନ ବି ଆଉ ଛୁଟି ମିଳିବ? ଶେଷରେ କ'ଣ ହେଲା ନା, ସେ ବିକଳ ହେଇକି ମୋତେ ସବୁବେଳେ କହେ, ମା ମୋତେ ପ୍ରଭୁ ମୋ କଥା ଶୁଣୁନାହାନ୍ତି, ଜଗନ୍ନାଥ ମୋ କଥା କାହିଁକି ଶୁଣୁନାହାନ୍ତି ମା? ମୁଁ କହିଲି ଶୁଣିବେ, ତାଙ୍କ ପାଖରେ ସବୁ ଛାଡ଼ିଦେ, ତାଙ୍କ ଉପରେ ସବୁ ସମର୍ପଣ କରିଦେ, ସେ ନିଶ୍ଚୟ ଶୁଣିବେ। 14 ନମ୍ବର ଇଣ୍ଟରଭ୍ୟୁ ସେ ଦେଇଥିଲା ଲେଡି ଶ୍ରୀରାମ କଲେଜରେ। ରେଜଲ୍ଟ ଜମା ବାହାରୁନି, ଇଣ୍ଟରଭ୍ୟୁ ବଢ଼ିଆ ହେଲା ବୋଲି କହିଲା। 10 ଦିନ ପର୍ଯ୍ୟନ୍ତ ରେଜଲ୍ଟ ବାହାରିଲାନି। ମୁଁ ଯାଇଥିଲି ମୋ ମାଆଙ୍କୁ ଦେଖିବା ପାଇଁ ଅନୁଗୁଳ। ସିଏ କହିଲେ, ଚାଲ ଯିବା ଜଗନ୍ନାଥ ମନ୍ଦିର, ସେଇଠି ଗରୁଡ଼ ଖୁମ୍ବକୁ ତୁ କୁଣ୍ଢେଇକି ଧରିକି କହିବୁ, ସିଏ ସବୁ ସମାଧାନ ହେଇଯିବ, ସବୁ ଶୁଣିବେ ପ୍ରଭୁ। ସେଠୁ ଆମେ ଗଲୁ। ମୁଁ ଯାଇକି ମନ୍ଦିରରେ ଭୁଲିଗଲି ଗରୁଡ଼ସ୍ତମ୍ଭକୁ କୁଣ୍ଢେଇବା ପାଇଁ। କିନ୍ତୁ ମୋ ମାଆ କ'ଣ କଲେ, 87 ବର୍ଷର ମାଆ ମୋର, ସିଏ ଯାଇକି କୁଣ୍ଢେଇକି କହିଲେ, ମୋ ଝିଅ, ମୋ ନାତୁଣୀ ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି, ପ୍ରଭୁ ତା ଡାକ ଟିକେ ଶୁଣ। ବିଶ୍ୱାସ କରିବେନି, ସେଇଦିନ ଆମେ ଫେରିଛୁ, ତା ପରଦିନ ସକାଳୁ ସକାଳୁ ମୋ ଝିଅ ଫୋନ୍ କଲା, ମା ମୋର ହେଇଗଲା, ମୋର ଚାକିରି ହେଇଗଲା, ତୁ କାହାକୁ କହିନଥା, ଆଉ ମୁଁ ଭଲ କି ମୋ ପାଖକୁ ପେପର ଆସିଲା ପରେ ଜଣେଇବୁ। ମୋତେ ଏତେ ଖୁସି ଲାଗିଲା, ଏତେ ଆଶ୍ଚର୍ଯ୍ୟ ଲାଗିଲା, ପ୍ରଭୁ କହୁ କହୁ ଶୁଣିଦେଲେ ଡାକ। ସେଇଥିପାଇଁ ମୁଁ ମୋର ଜୀବନର ସବୁ କିଛି ସମର୍ପଣ କରିଛି, ମାନ ଅପମାନ ସମ୍ମାନ ଯାହା ବି ମୋ ଜୀବନରେ ପାଇଛି ସବୁ ତାଙ୍କୁ ସମର୍ପଣ କରିଦେଇଥାଏ। ତାଙ୍କରି ପାଇଁ ମୋତେ ଏଇଟା ମିଳିଲା, ତାଙ୍କର ପାଇଁ ଏଇଟା ମିଳିଲାନି।
ପ୍ରକୃତରେ ଆପଣ ନିଜେ ବିଶ୍ୱାସ କରିବା ସହିତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବିଶ୍ୱାସ କରିବାର ମାର୍ଗ ବା ପ୍ରେରଣା ଦେଉଛନ୍ତି, ଯେଉଁଥିପାଇଁ ସିଏ ବି ବିଶ୍ୱାସ କଲେ ନାହିଁ ପ୍ରଭୁଙ୍କର କିଛି ଶକ୍ତି ଅଛି।
ଅଛି, ବହୁତ ଅଛି, ବହୁତ କିଛି ଅଛି।
ପ୍ରକୃତରେ କର୍ମ କରିବା ସହିତ ପ୍ରଭୁଙ୍କର କୃପା ବି ରହିବା ଆବଶ୍ୟକ।
ବହୁତ ଆବଶ୍ୟକ, ବହୁତ। ଆମ ଆଗରୁ ତ ଆମେ ଜାଣିଥିଲୁ ଯେ ଓଡ଼ିଶାବାସୀଙ୍କ ଉପରେ ପ୍ରଭୁଙ୍କର କୃପା ଅଛି, କିନ୍ତୁ ବର୍ତ୍ତମାନ ବିଶ୍ୱରେ ସମସ୍ତଙ୍କ ଉପରେ ପ୍ରଭୁଙ୍କ କରୁଣା ଅଛି ବୋଲି ସମସ୍ତଙ୍କର ଭରସା, ବିଶ୍ୱାସ ବି, ସମସ୍ତେ ଚାହୁଁଛନ୍ତି ପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସକାଳୁ ଆମର ଲାଗେ ରାତି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ସେଇ ଜଗନ୍ନାଥଙ୍କ ମୁହଁକୁ ଟିକେ ଦେଖିଦେଲେ ସବୁ ଶାନ୍ତ ମନ ହେଇଯାଏ ବା ସବୁ ଅଶାନ୍ତି ଦୂର ହେଇଯାଏ।
ଆଜ୍ଞା, ଆଜି ବି ଆସିବାଟା ସେମିତି ହେଲା। ସକାଳ 6:30 ବେଳେ ମୁଁ କହିଲି ଟିକେ ଇଚ୍ଛା ହେଉଛି ଯାଇକି ମନ୍ଦିରରେ ବସିଲେ ମନଟା ଶାନ୍ତି ଲାଗନ୍ତା। ଇଏ କହିଲେ ଯାଉନ। ମୁଁ କହିଲି କେଉଁଠି ଯିବି? ନା ଲିଙ୍ଗରାଜରେ ବସିବ ଯାଉନ। ତାପରେ ପରେ ମୋ ମା ଫୋନ୍ କଲେ, ମୁଁ ଆଉ ଗୁଡୁଲ ଯାଉଛୁ, ଆଉ ତୁ ଯିବୁ କି? ପୁତୁରା ଆଉ ମା ଯିବେ ବୋଲି ବାହାରିଥିଲେ, ତୁ ଯିବୁ କି? ମୁଁ କହିଲି ଆଉ ପଚାରିବାକୁ ଅଛି, ମୁଁ ମୋତେ ଡାକିଲ ମାନେ ଚାଲିଲି, ଆଉ ଡୋର ଲାଗିଲା ଠାକୁରଙ୍କର ମାନେ ଚାଲିଲି, ଚାଲ ତମେ ଯେତେବେଳେ ଆସିବ ମୁଁ ରେଡ଼ି। ଅଧଘଣ୍ଟା ଭିତରେ ବାହାରିକି ଆମେ ବାହାରି ଆସିଲୁ।
କର୍ମ ଭିତରେ, ସଂସାର କର୍ମ ଭିତରେ ରହି ପ୍ରଭୁଙ୍କୁ ଟିକେ ଚିନ୍ତା କରିବା ନିହାତି ଆବଶ୍ୟକ।
ଆଜ୍ଞା, ନିଶ୍ଚୟ।
କେତେ ସମୟ ଆପଣ ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ?
ସକାଳୁ ସନ୍ଧ୍ୟାବେଳେ କରେ, ଦିନବେଳେ ବି କାମ କଲାବେଳେ ମୁଁ ପ୍ରଭୁଙ୍କୁ ହିଁ ଡାକୁଥାଏ। ଆଉ ସିଏ ଠାକୁରଙ୍କ ମୂର୍ତ୍ତି ରଖିଛି, ସିଏ ଏପଟ ସେପଟ ହେଲାବେଳେ ମୁଁ ତାଙ୍କୁ ଚାହିଁକି ଟିକେ ଟିକେ ମୁଣ୍ଡିଆ ମାରି ଦେଉଥାଏ, ପ୍ରଭୁ ତୁମେ ଯେମିତି ନେଇକି ଟାଣିକି ନେଉଛ ସଂସାରକୁ, ସେମିତି ଟାଣିକି, ତମରି ହାତରେ ଡୋର, ତୁମେ ଟାଣିକି ନିଅ।
ପ୍ରକୃତରେ ଆପଣ ଯାହା କୌଣସି କର୍ମ କରନ୍ତୁ, ଯେକୌଣସି କର୍ମ ଭିତରେ ବି ଭଗବାନଙ୍କୁ ଚିନ୍ତନ ମନ ଭିତରେ ରଖିଛନ୍ତି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।